ବିଶ୍ୱର ତୃତୀୟ ଏବଂ ଦେଶର ପ୍ରଥମ ଓ ଏକମାତ୍ର ଟିଟାନିୟମ୍ ସ୍ଲାଗ୍ ଉତ୍ପାଦନ କାରଖାନାକୁ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଶ୍ରୀରାମଚନ୍ଦ୍ରପୁର ମୌଜାରେ 260 ଏକର ଜମିରେ ନିର୍ମିତ ହୋଇଥିବା ଟିଟାନିୟମ୍ ପାର୍କକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ, ସରାଫ ଗ୍ରୁପ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ବେଳେ ପ୍ରଥମେ ଏଥିରୁ ବାର୍ଷିକ 36,000 ଟନ୍ ଟିଟାନିୟମ୍ ସ୍ଲାଗ୍ ଉତ୍ପାଦନ ହେବ। ପରେ 20,000 ପିଗ୍ ଆଇରନ୍ ଉତ୍ପାଦନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ 2000 କୋଟି ଟଙ୍କା ବ୍ୟୟରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବାକୁ ଯୋଜନା ରହିଛି।
I am delighted that this titanium plant has come up in Ganjam. This will give considerable employment and revenue to the state.
ଏହି ପ୍ରକଳ୍ପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରାୟ 500 କର୍ମଚାରୀ ନିଯୁକ୍ତି ପାଇବେ। କମ୍ପାନୀ ପାଇଁ ଜମି ପ୍ରଦାନ କରିଥିବା ଭୂ ବିସ୍ଥାପିତ ପରିବାରର ସଦସ୍ୟଙ୍କୁ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବାକୁ ସ୍ଥିର ହୋଇଛି। ଆଗାମୀ ଦିନରେ high titanium pig iron, scandium, titanium dioxide ଓ ପାୱାର ପ୍ଲାଣ୍ଟ ଭଳି ପ୍ରକଳ୍ପ କରାଯିବାକୁ ଯୋଜନା ରହିଛି। ଏଥିପାଇଁ ଆବଶ୍ୟକୀୟ କଞ୍ଚାମାଲ ଆଇଆର୍ଇ ଏବଂ ବିଶାଖାପାଟଣାରୁ ଅଣାଯିବ।
ये titanium pigment, titanium slag plant है और इसमें स्लैग और पिग आयरन दोनों बनेगा। इसमें 350 करोड़ का इन्वेस्टमेंट हुआ है और टोटल लेबर की रिक्वायरमेंट हमारे 450 के आसपास रहेगी। ये हिंदुस्तान में पहला प्लांट है।
ଏଇଟା ହେଉଛି ହାଇ ଟାଇଟାନିୟମ୍ ସ୍ଲାଗ୍ ପ୍ଲାଣ୍ଟ। ଏଥିରେ ଟାଇଟାନିୟମ୍ ସ୍ଲାଗ୍ ଆଉ ପିଗ୍ ଆଇରନ୍ ବାହାରିବ। ଏଇଟା ହେଉଛି ଆନୁଆଲ୍ କାପାସିଟି ହେଉଛି 36,000 ଟାଇଟାନିୟମ୍ ସ୍ଲାଗ୍ ଆଉ 20,000 ପିଗ୍ ଆଇରନ୍। ୟା ସହିତ ଆମର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଅଛି, ଯେଉଁଥିରେ titanium pigment plant, power plant, ferro titanium plant, scandium plant ଏଗୁଡ଼ା ସବୁ ରଖାହେଇଛି।
Plant is a very unique plant in India. It is the first titanium plant in the state of Odisha as well as in India. This process is unique and it is being given by technology is being given by China. କଞ୍ଚାମାଲ IRE ରୁ ଆସିବ ଆଉ ଆମର ଗୋଟେ ଭିଜାନଗରମରେ ଗୋଟେ ପ୍ଲାଣ୍ଟ ଅଛି, ସେଇଠୁ ଆସିବ।
ଏହି ପ୍ଲାଣ୍ଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖାଦେଇଛି। ଏହାଦ୍ୱାରା ଅଧିକ ପରିମାଣରେ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ଓ ଉମାଶଙ୍କରଙ୍କ ସହ ସନ୍ତୋଷ ମିଶ୍ର ଓ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.